ଦିବ୍ୟ ଜନନୀ ଶ୍ରୀମା, ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ମୁଁ ଗପ ଶୁଣିବା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମା ଶ୍ରୀ ଅରବିନ୍ଦଙ୍କ ନିକଟରେ ପ୍ରାର୍ଥନା କରୁଛି, ସଦା କରୁଣାର ବର୍ଷା କରୁଥାନ୍ତୁ ଓ ଭଲ ପାଉଥାନ୍ତୁ, ମଙ୍ଗଳ କରିଥାନ୍ତୁ, ପରିବାରକୁ ବି ମଙ୍ଗଳ ରଖନ୍ତୁ। ଆଜି ଆମେ ମନୋଜ ଦାସ, ପଦ୍ମଶ୍ରୀ ମନୋଜ ଦାସଙ୍କର ଗପଟିଏ ଶୁଣିବା, ଯେଉଁ ଗପ କି ଭଲ ମଣିଷଟିଏ ହେବାରେ ତିଆରି କରିବ। ପିଲାମାନେ ଶୁଣୁଥିଲେ ବଡ଼ ହେଲା ବେଳକୁ ପୁରା ସାହାଯ୍ୟ କରିବ। ବଡ଼ମାନେ ଯଦି ଶୁଣୁଛନ୍ତି, ବର୍ତ୍ତମାନ ନିଜର ବିଚାରଧାରାକୁ ବଦଳାଇବାକୁ ସାହାଯ୍ୟ କରିବ। ଚାଲ ଆରମ୍ଭ କରିବା ମନୋଜ ଦାସଙ୍କର ଗଳ୍ପ। ଥରେ ଦୂର ଦେଶରେ ବେପାର କରି ବଣିକଟିଏ ତାଙ୍କ ଉପାର୍ଜନକୁ ସୁନାରେ ପରିଣତ କରି ଘରକୁ ଫେରୁଥିଲେ। ସାଙ୍ଗରେ ଥିଲା ତାଙ୍କର ଜଣେ ବିଶ୍ୱସ୍ତ ଭୃତ୍ୟ। ଦୀର୍ଘ ପଥ ଅତିକ୍ରମ କରି ସେ ଫେରୁଥିଲେ ଆଉ ଘରେ ପହଞ୍ଚିବାକୁ ବହୁତ କମ୍ ରାସ୍ତା ଅଛି। ହଠାତ୍ ବର୍ଷା ଆସିଗଲା। ସେମାନେ ଗୋଟିଏ ଚଟି ଘରେ ଅଟକି ଗଲେ। ସେଠି କ'ଣ ହେଲା ନା, ମଝି ରାତିରେ ହଠାତ୍ ବଣିକଙ୍କର ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ ହେଲା। ବଣିକ ଅନୁଭବ କଲେ ଯେ ତାଙ୍କର ପ୍ରାଣବାୟୁ ନିଶ୍ଚିତ ଭାବରେ ଉଡ଼ିଯିବ। ତେଣୁ ସେ ଭୃତ୍ୟକୁ ଡାକି କହିଲେ, ଦେଖ, ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ବିଦାୟ ନେବାକୁ ଯାଉଛି। ତୋତେ ମୁଁ ଯେଉଁ ନିର୍ଦ୍ଦେଶ ଦେବି ତୁ ତାକୁ ପାଳନ କରିବୁ, ଶପଥ କର। ଭୃତ୍ୟ ଶପଥ କଲା। ବଣିକ ତାକୁ କହିଲେ, ମୋର ଗୋଟିଏ ମାତ୍ର ସନ୍ତାନ, ସେ ବର୍ତ୍ତମାନ ନାବାଳକ। ଏ ଯେଉଁ ସୁନାତକ ବର୍ତ୍ତମାନ ତା ହାତରେ ପଡ଼ିବା ଅନୁଚିତ। ମୋ ସ୍ତ୍ରୀ ଅତ୍ୟନ୍ତ ନିରୀହ, ଲୋକମାନେ ତାଙ୍କଠାରୁ ସୁନାକୁ ନେଇଯିବେ, ଠକିଦେବେ। ତୁ କ'ଣ କରିବୁ, ସୁନା ବାକ୍ସ ନେଇକି ଏଇ ଯେଉଁ ପାଖ ବଣରେ ଗୋଟେ ପୋତି ଦେବୁ। ତାପରେ ଘରକୁ ଯାଇକି ଆମ ଘରେ ମୋର ମୃତ୍ୟୁ ସମ୍ବାଦ ଦେବୁ। ସେମାନେ ଆସି ମୋର ମୃତ କଳେବର ନେଇ ଯେ ସତ୍କାର କରିଦେବେ। ମୋର ସ୍ତ୍ରୀ ଓ ପୁଅକୁ ଗୋପନରେ ପୋତା ସୁନା କଥା କହିବୁ, କିନ୍ତୁ ସଙ୍ଗେ ସଙ୍ଗେ ଏ କଥା ବି ଜଣାଇଦେବୁ ଯେ ପୁଅ ସାବାଳକ ନ ହେବା ଯାଏଁ ସେ ତା'ର ବିତ୍ତ ତାକୁ ସମର୍ପଣ କରିବା ଚଳିବ ନାହିଁ। ମୋର ଏ ନିଷେଧାଜ୍ଞା ବଳବତ୍ତର ରହିବ। ଏତିକି ସେ ବଣିକ କହିଲେ। ତାର କିଛି ସମୟ ପରେ ବଣିକ ଶେଷ ନିଶ୍ୱାସ ତ୍ୟାଗ କଲେ। ମୃତ୍ୟୁ କାନ୍ଦି କାନ୍ଦି ଚଟି ଘରର ସେ ମାଲିକଙ୍କର ହେଫାଜତରେ ଶବ ଛାଡ଼ି ସେ ବାକ୍ସଟିକୁ ଧରିକି ଚାଲିଲା। ଚଟି ଘର ଏବଂ ସେମାନଙ୍କ ଗାଁ ମଝିରେ ଗୋଟେ ବଣ ଥିଲା। ସେ ବଣ ଭିତରେ ଗୋଟେ ପ୍ରକାଣ୍ଡ ଶିଳାଖଣ୍ଡ ଥିଲା। ସେ ଶିଳାଖଣ୍ଡ ପାଖରେ ସେ ବକ୍ସଟିକୁ ପୋତିଦେଲା। ତାପରେ ସେ ଗାଁକୁ ଯାଇ ବଣିକଙ୍କର ଘରେ ଓ ତାଙ୍କର ଜ୍ଞାତି କୁଟୁମ୍ବ ପାଖରେ ତାଙ୍କର ବଣିକର ମୃତ୍ୟୁ କଥା ଶୁଣାଇଦେଲା। ଗାଁ ଲୋକେ ଆସିଲେ, ଶବ ନେଲେ ଆଉ ସତ୍କାର ବି କରିଦେଲେ। ବଣିକର ସ୍ତ୍ରୀ ଓ ତାଙ୍କର ପୁଅକୁ, ନାବାଳକ ପୁଅକୁ ସେ ମୃତ୍ୟୁ ସୁଯୋଗ ପାଇବା ମାତ୍ରେ ସେ କ'ଣ କହିଲେ, ସେ ପୋତାଧନର କଥା କହିଲେ। ଆଉ ବଣିକ ତାଙ୍କୁ କହିଦେଇଛନ୍ତି, ଶପଥ କରିଛନ୍ତି ଯେ ପୁଅ ଯେତେବେଳେ ସାବାଳକ ହେବ ସେ ସେତେବେଳକୁ ସେ ତାକୁ ସେ ସ୍ଥାନ ଦେଖାଇବ ନେବ। ଦିନ ପରେ ଦିନ ବିତ ଚାଲିଲା। ଅବଶେଷରେ ବଣିକ ପୁତ୍ର ସାବାଳକ ହେଇଗଲା। ଦିନେ ଭୃତ୍ୟ ତାକୁ କହିଲା, କୁମାର, ମୁଁ ତ ବୁଢ଼ା ହୋଇଗଲିଣି, କେତେବେଳେ ମରିଯିବି ଠିକ୍ ନାହିଁ। ଏବେ ଯଥାଶୀଘ୍ର ତୁମକୁ ସେ ପୋତାଧନ ହସ୍ତାନ୍ତର କରିଦେଲେ ମୁଁ ନିଶ୍ଚିତ ହେବି। ତରୁଣ ପୁଅ ବେଶ, ହଁ ତାହା ହେଉ, ସେ କଥା କହିଲେ। ରାତିର ଜହ୍ନ ଆଲୁଅରେ ବେଶ ପରିଷ୍କାର ଥାଏ। ଦୁହେଁ ବଣ ଭିତରକୁ ଗଲେ। ହଠାତ୍ ଗୋଟିଏ ସ୍ଥାନରେ ଅଟକିଗଲା ଭୃତ୍ୟୁ। ତରୁଣ ଆଡ଼େ କଟମଟ କରି ଅନେଇ କହିଲା, କ'ଣ ତୋର ଉଦ୍ଦେଶ୍ୟ? ମୋ ପଛେ ପଛେ ଚାଲିଛୁ କାହିଁକି? ମୋତେ କ'ଣ ମନେ କରିଛୁ? ଯା ଏଠୁ ପଳା ଯା। ବଣିକ ପୁଅ ଅବାକ ହେଇଗଲା। କିଛି ସମୟ ଠିଆ ହେଇକି ଘରମୁହାଁ ଫେରିଲା। ଏଠି ଦେଖିବା ବେଳକୁ ମୃତ୍ୟୁ ତାକୁ ଚୁପଚାପ ଅନୁସରଣ କରୁଛି। ସେତେବେଳେ ଯେମିତି କହିଥିଲା ଏବେ ସେମିତି ନାହିଁ, ସିଏ ଶାନ୍ତ ମନରେ ଆସୁଛି।
ପୁଣି କିଛି ଦିନ ଗଲା। ପୁନର୍ବାର ଏକ ଜନ ରାତିରେ ଭୃତ୍ୟଟି ପ୍ରସ୍ତାବ ଦେଲା, ବଣକୁ ଯାଇ ପୋତାଧନ ନେଇ ଆସିଲେ ଭଲ ହେବ। ତରୁଣ ଫେର ତାକୁ ଅନୁସରଣ କଲା, ବଣ ଭିତରକୁ ଗଲା। କିନ୍ତୁ ପୁନର୍ବାର ଭୃତ୍ୟ ସତେ ଯେମିତି ଆତ୍ମବିଶ୍ରୁତ ପୂର୍ବଥର ଭଳିଆ କଡ଼ା କଡ଼ା କଥା କି ତରୁଣକୁ ଆଚମ୍ବିତ କରିଦେଲା। ତରୁଣ ଫେରିଗଲେ। ପରେ ପରେ ସେ ମଧ୍ୟ ଭୃତ୍ୟ ଫେରିଆସିଲା। ଏହିପରି ଆଉ ଥରେ ପୁନରାବୃତ୍ତି ହେଲା। ତେଣୁ ସେ ତରୁଣ ପୋତାଧନ ପାଇବାର ଆଶା ଛାଡ଼ିଦେଲେ। ବଣିକର ପତ୍ନୀ ସେତେବେଳେ ତାଙ୍କୁ କହିଲେ, ପୁଅ, ତୋ ବାପାଙ୍କର ଜଣେ ବିଶେଷ ଜଣେ ବନ୍ଧୁ ଅଛନ୍ତି, ସେ ସହରରେ ରହନ୍ତି। ସେ ଜଣେ ପ୍ରବୀଣ ଜ୍ଞାନୀ ଗୁଣୀ ଭାବରେ ରାଜା ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି। ତୋ ବାପା କୌଣସି ଜଟିଳ ସମସ୍ୟା ପଡ଼ିଲେ ତାଙ୍କ ସହ ପରାମର୍ଶ କରିଥାନ୍ତି। ତୁ ଥରେ ଯାଇକି ତାଙ୍କ ସହିତ ଟିକେ ପରାମର୍ଶ କରତି। ତରୁଣ ତାହା ହିଁ କଲେ। ସହରକୁ ଯାଇକି ତାଙ୍କ ବାପାଙ୍କର ବନ୍ଧୁ ପାଖକୁ ଗଲେ। ସେ ବନ୍ଧୁ ବି ଆନନ୍ଦ ହେଲେ। ଆଉ ଭୃତ୍ୟର ଅସ୍ୱାଭାବିକ ଆଚରଣ କଥା ବର୍ଣ୍ଣନା କରି ସେ ତରୁଣ କହିଲେ, ମୁଁ ସେ ପୋତାଧନର ଆଶା ଛାଡ଼ି ଦେଇଛି। ପିତୃବନ୍ଧୁ ତାଙ୍କୁ କହିଲେ, ପଚାରିଲେ, ଆଚ୍ଛା ବାପା, ଭୃତ୍ୟଟି ତିନିଥର ଯା କ'ଣ ସେ ଏକ ହିଁ ସ୍ଥାନରେ ଯାଇକି ଅଟକି ସେମିତି ଆଚରଣ କରୁଛି? ପୁଅ କହିଲେ, ହଁ ଆଜ୍ଞା, ଗୋଟେ ବଡ଼ ଶିଳାଖଣ୍ଡ ପାଖରେ ସେମିତି କରୁଛି। ତାହେଲେ ତୁମେ ସେ ପୋତାଧନ ପାଇସାରିଛ ବୋଲିକି ସେ ତାଙ୍କର ବାପାଙ୍କର ବନ୍ଧୁ ଜଣକ କହିଲେ। ପରଥର ଯେତେବେଳେ ସେ ସେଠିକି ଅଟକିଯିବ, ତୁ ତାକୁ ଠେଲିଦେବୁ, ଠେଲିକି ସେଇ ସ୍ଥାନରେ ଖୋଳିବୁ, ନିଶ୍ଚିତ ଧନ ମିଳିଯିବ। ଏ କଥା ବାପାଙ୍କର ବନ୍ଧୁ ଜଣକ କହିଲେ। ତରୁଣ ତାହା ହିଁ କଲେ। ଚତୁର୍ଥ ଥର ଜହ୍ନ ରାତିରେ ମୃତ୍ୟୁ ଅଟକି ତାଙ୍କ ଆଡ଼େ କଟମଟ କରି ଅନାଇବା ମାତ୍ରେ ସେ ତାକୁ ଠେଲିଦେଲେ। ସାଙ୍ଗେ ସାଙ୍ଗେ ସେ ସ୍ଥାନ ଖୋଳିଲେ ଆଉ ପେଢ଼ିଟି ମଧ୍ୟ ଆବିଷ୍କାର କଲେ। ତାକୁ ଧରି ସେ କିଛି ବାଟ ଆସିଲେ। ଆସିଲା ବେଳକୁ ସେ ଭୃତ୍ୟ ମଧ୍ୟ ତାଙ୍କୁ ଅନୁସରଣ କଲା। ଆଉ କିଛି ସମୟ ପରେ କହିଲା, ବାବୁ, ତୁମେ କାହିଁ ସେ ବୋଝଟି ବୋହୁଛ, ମୋତେ ଦିଅ। ସେ ପେଢ଼ିକି ଧରିକି ଘରେ ଆଣିକି ଥୋଇଦେଲା। କେଇ ଦିନ ପରେ ସେ ତରୁଣ ସହରକୁ ଯାଇକି ବାପାଙ୍କର ବନ୍ଧୁଙ୍କୁ କୃତଜ୍ଞତା ଜଣାଇଲେ ଆଉ ପ୍ରଶ୍ନ କଲେ, ଆଜ୍ଞା, ଆମର ବିଶ୍ୱସ୍ତ ପରିଚାରକଟି ସେଭଳି ଆଚରଣର କାରଣ କ'ଣ? ସେ କାହିଁକି ସେମିତି କରୁଥିଲା? ସେ ବାପାଙ୍କର ବନ୍ଧୁ କହିଲେ, ବାପା, ସେ ଭୃତ୍ୟଟା ଅତି ସରଳ ମଣିଷ। ବିତ୍ତ ଉପରେ ଠିଆ ମାତ୍ରେ ତାର ବିତ୍ତର ଅଦୃଶ୍ୟ ଶକ୍ତି ତା ମୁଣ୍ଡ ବିଗାଡ଼ି ଦିଏ। ମାନେ ଯେଉଁ ଜାଗାରେ ଯେଉଁ ବାକ୍ସଟି ଥୋଇଥିଲା, ସେ ବାକ୍ସ ଉପରେ ଛିଡ଼ା ହେଲେ ସେ ଭିତରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ତେଣୁ ତାର ମୁଣ୍ଡ ବିଗାଡ଼ି ଦେଉଛି। ସେତେବେଳେ ସେ କ'ଣ ସବୁ ଭୁଲିଯାଇ ପୋତାଧନରୁ ଯେଉଁ ତରଙ୍ଗ ଆସୁଛି, ସେ ତରଙ୍ଗ ଦ୍ୱାରା ସେ କବଳିତ ହେଇଯାଉଛି। ଆଉ ସେ ତରଙ୍ଗ ତା ଭିତରେ ତା ଅହମିକା ରୂପେ ପ୍ରକଟିତ ହେଇଯାଉଛି। ବାପା, ଏମିତି ଅଧିକାଂଶ ମଣିଷ ଭିତରେ ଏମିତି ବିତ୍ତ ଏହାର ପ୍ରଭାବ ବିସ୍ତାର କରେ। ତେଣୁ ତେବେ ସୂକ୍ଷ୍ମ ଭାବରେ ସେଇଟା କାମ କରେ। ମୃତ୍ୟୁ କ୍ଷେତ୍ରରେ ମଧ୍ୟ ସେ ପ୍ରଭାବ କାମ କଲା। ଆଉ ସେ ଏମିତି ଯାହା କାମ କଲା, ଯେଉଁଟାକି ତୁମେ ତାକୁ ଦେଖିଲ। ଏ କଥା ତାର ସେ ତରୁଣର ବାପାଙ୍କର ବନ୍ଧୁ ବୁଝାଇଦେଲେ। ତେଣୁ ଆମେ ଗୋଟିଏ କଥା ମନେ ରଖିବା, ପ୍ରତି ବସ୍ତୁର ଏକ ଅଦୃଶ୍ୟ ଶକ୍ତି ରହିଛି। ମଣିଷ ବସ୍ତୁକୁ ସେ ନିୟନ୍ତ୍ରଣ କରୁଛି, କିନ୍ତୁ ତା ଅଜାଣତରେ ବସ୍ତୁ ମଧ୍ୟ ତା ମାନସିକତା ଆଚରଣକୁ ମଧ୍ୟ ନିୟନ୍ତ୍ରଣ କରିଦେଉଛି। ଗୋଟେ କଥା, ଜଣେ ଯଦି ଟଙ୍କା ହେଲା ବା ସୁନା ଭଳି ବିତ୍ତ ହେଇଥିବ, ତେଣୁ ସେ ଏଠି ବେଶୀ କାମ କରେ। ଏହି ବସ୍ତୁ ଗୁଡ଼ିକ ଅନେକ ଲୋଭ, କାମନା, ବାସନାର ତରଙ୍ଗ ଧାରଣ କରିଥାନ୍ତି। ତେଣୁ ମଣିଷ ଭିତରେ ସେ ତରଙ୍ଗ, ସେଇ ଭାବନା ସୃଷ୍ଟି କରୁଛନ୍ତି। ଯଦି ଅପରିଣତ ମାନସ ଉପରେ ସେସବୁର ପ୍ରଭାବ ବଡ଼ ପ୍ରଚଣ୍ଡ ହୋଇପାରେ। ସେସବୁ ବିଚ୍ଛୁରିତ ଶକ୍ତି ତରଙ୍ଗ ଚେତନାକୁ ସାମୟିକ ଭାବେ ସଂକ୍ରମିତ କରିପାରେ। ଏଇଟା ହେଲା ଏଇ ଗପର କଥାବସ୍ତୁ। କଥାଟି ସରିଲା। ତେଣୁ ସେ ସମ୍ପର୍କରେ ଆମେ ଚିନ୍ତା କରିବା, ଭାବିବା। ତେଣୁ ଆମ ଚାରିପାଖେ ଯେଉଁ ବସ୍ତୁ ରହୁଛି, ଗୋଟିଏ କଥା ମନେ ରଖିବା, ସେ ବସ୍ତୁରୁ ଗୋଟେ ତରଙ୍ଗ ବାହାରୁଛି, ତାକୁ ରଖିବା। ବିଶେଷ କରି ସୁନା ଆଉ ଟଙ୍କା କ୍ଷେତ୍ରରେ ସେ ତରଙ୍ଗ ହେଉଛି। ତେଣୁ ଏପରି କ୍ଷେତ୍ରରେ ଆମେ ସତର୍କ ରହିବା। ତେଣୁ ଏଇଟା ଟିକେ ସତର୍କ ରହିଲେ ଆଉ ଠିକ୍ ସେ ରୂପେ ତାକୁ ବ୍ୟବହାର କରିପାରିବା। ଆଉ ଭଲ ମଣିଷଟିଏ ଭଳି ଭଲ ମଣିଷଟିଏ ହେବା। ଆମେ ଭଲ ହେବା ସାଙ୍ଗେ ସାଙ୍ଗେ ଆମର ପରିବାର, ଆମର ଚାରିପାଖ ସମସ୍ତଙ୍କ ଉପରେ ସେ ତା'ର ସୁପ୍ରଭାବ ପଡ଼ିବ। ସମସ୍ତଙ୍କୁ ବନ୍ଦେ ମାତରମ୍। ମା ଶ୍ରୀ ଅରବିନ୍ଦ ସଦା ମଙ୍ଗଳ କରିଥାନ୍ତୁ। ଆଜିର ଗପ ମୁଁ ଏଇଠି ରଖୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।